ମନୁଷ୍ୟ ନିଜର ଅଭ୍ୟାସ ଦ୍ୱାରା ଜୀବନରେ ଯାହା ଚିନ୍ତା କରିଥାଏ, ତାହା ମିଳିଥାଏ। ପୁଣି ଅଭ୍ୟାସ ଦ୍ୱାରା ମନୁଷ୍ୟ ସବୁକିଛି ହରାଇଥାଏ। ଆପଣଙ୍କ ଜୀବନରେ କ'ଣ ପାଇବେ ଏବଂ କ'ଣ ହରାଇବେ, ସବୁକିଛି ଆପଣଙ୍କର ଅଭ୍ୟାସ ଦ୍ୱାରା ଡିପେଣ୍ଡ କରିଥାଏ। ଆପଣ ଆଜି ପର୍ଯ୍ୟନ୍ତ ଯାହା କିଛି ମିଳିଛି ଏବଂ ଯାହା କିଛି ହରାଇଛନ୍ତି, ତାହା କେବଳ ଆପଣଙ୍କର ଅଭ୍ୟାସ। ଏହି ନୂଆ ବର୍ଷରେ ପୁରୁଣା ଅଭ୍ୟାସ ଗୁଡ଼ିକ ରିପିଟ୍ ନ କରି ଭଲ ଅଭ୍ୟାସ ଗୁଡ଼ିକ ଆପଣାନ୍ତୁ। ପ୍ରତ୍ୟେକ ନୂଆ ଦିନ, ପ୍ରତ୍ୟେକ ନୂଆ କ୍ୟାଲେଣ୍ଡର ଏବଂ ପ୍ରତ୍ୟେକ ନୂଆ ବର୍ଷ ଏକ ସନ୍ଦେଶ ଦେଇଥାଏ। ଯେମିତି ସମୟ ବଦଳୁଛି, ଦୁନିଆ ବଦଳୁଛି, ସେହିପରି ଆପଣଙ୍କର ଅଭ୍ୟାସକୁ ବଦଳାନ୍ତୁ। ଯଦି ଆପଣଙ୍କ ଜୀବନରେ ଭଲ ଅଭ୍ୟାସ ଆଣିବେ, ତେବେ ଆପଣଙ୍କ ଜୀବନ ବି ବହୁତ ଭଲ ହେବ। ଯେଉଁ ଭୁଲ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ଆଜିଠୁ ଆପଣ ପ୍ରମିସ୍ କରନ୍ତୁ, ଏଇ ନୂଆ ବର୍ଷରେ କେବେ ବି ଭୁଲ କରିବେ ନାହିଁ। Number 1, don't waste your time. ଆପଣଙ୍କର ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଜୀବନରେ ଯାହା ହେବା ପାଇଁ ଚିନ୍ତା କରିଛନ୍ତି, ସେୟା ହେବେ, ଯଦି ଆପଣ ଆପଣଙ୍କ ସମୟକୁ ସଦୁପଯୋଗ କରନ୍ତି। ଯଦି ଆପଣଙ୍କ ସମୟ ବୃଥା ବ୍ୟର୍ଥ ହେଇଯାଏ, ତ ଆପଣଙ୍କ ଜୀବନ ବି ନଷ୍ଟ ହେଇଯିବ। ଖରାପ ଦିଗରେ ସମୟ ବ୍ୟର୍ଥ କରନ୍ତୁ ନାହିଁ। ଗପିବାରେ କିମ୍ବା ଇଣ୍ଟରନେଟ୍ କିମ୍ବା ଟିଭିରେ ଆପଣଙ୍କର ଅଧିକା ସମୟ ନଷ୍ଟ କରନ୍ତୁ ନାହିଁ। ହଁ, ଇଣ୍ଟରନେଟ୍ ଜରୁରୀ, କିନ୍ତୁ ବେଶୀ ସମୟ ନୁହେଁ, ତେବେ ଏହା ଭଲ। ନମ୍ବର 2, ଆପଣଙ୍କ ଶରୀରକୁ ଧ୍ୟାନ ଦିଅନ୍ତୁ। ସବୁକିଛି ଆପଣଙ୍କ ଶରୀର ଯୋଗୁଁ ହେଇଥାଏ। ଯଦି ଆପଣଙ୍କ ଶରୀର ଠିକ୍ ନାହିଁ ତ, ଯଦି ଆପଣ ଶରୀର ସୁସ୍ଥ ନାହିଁ, ତ ଜୀବନରେ ସୁଖ ଉପଲବ୍ଧ କରିପାରିବେ ନାହିଁ। ବିମାର ଆଉ କମଜୋର ଶରୀର କେବେ ବି ଖୁସି ଦେଇପାରିବ ନାହିଁ। ଯଦି ଆପଣଙ୍କ ଶରୀର ଖରାପ କିମ୍ବା କମଜୋର, ତେବେ ଆପଣଙ୍କ ମନ ବି ଦୁର୍ବଳ ଲାଗିଯିବ। ଯଦି ଆପଣଙ୍କ ଫିଜିକାଲି ଷ୍ଟ୍ରଙ୍ଗ ଅଛନ୍ତି ତ, ତେବେ ଆପଣଙ୍କ ଭିତରୁ କନଫିଡେଣ୍ଟ ଆସିଯିବ। ତେଣୁକରି ଏହି ନୂଆ ବର୍ଷରେ କମ୍ ସେ କମ୍ ପ୍ରତିଦିନ 15 ମିନିଟ୍ ସମୟ ଆପଣ ନିଜ ଶରୀରକୁ ଦିଅନ୍ତୁ। ନିଜ ଶରୀରକୁ ସମୟ ଦିଅନ୍ତୁ ମାନେ ହେଉଛି ଡେଲି ଏକ୍ସରସାଇଜ କରନ୍ତୁ, କାରଣ ଆପଣଙ୍କ ମଜବୁତ ଶରୀର ଦ୍ୱାରା ହିଁ ସଫଳତା ପ୍ରାପ୍ତ କରିପାରିବେ, ପୁଣି ଆପଣଙ୍କ ସ୍ୱପ୍ନକୁ ସତ କରିପାରିବେ। ନମ୍ବର 3, ଆଳସ୍ୟ ବନ୍ଦ କରନ୍ତୁ। ଆପଣଙ୍କ ମନକୁ କେବେ ବି ଆଳସ୍ୟ ଆଣିବେ ନାହିଁ। ଯେଉଁ ଲୋକମାନେ କହନ୍ତି କାମଟିକୁ କାଲି କରିବି, କିନ୍ତୁ ରିଆଲରେ କେବେ ବି କରିପାରନ୍ତି ନାହିଁ। ଆପଣ ଯେଉଁ କାମ ଭାବୁଛନ୍ତି, ତାହା ଆଜିଠୁ କରିବାକୁ ଚେଷ୍ଟା କରନ୍ତୁ। କାଲି ପାଇଁ ରଖନ୍ତୁ ନାହିଁ। ଆଜିର ସମୟ କେବେ ବି କାଲି ଆସିବ ନାହିଁ। ନମ୍ବର 4, ଆପଣ କାହାକୁ ବି ଖୁସି କରାଇବା ଛାଡ଼ି ଦିଅନ୍ତୁ। ଏକଥା ମନରୁ ପୁରା ବାହାର କରିଦିଅନ୍ତୁ ଯେ ମୋ ଦ୍ୱାରା ସମସ୍ତେ ଖୁସି ହୁଅନ୍ତୁ। ଆପଣ ଯାହା ବି କରନ୍ତି, ଆପଣଙ୍କ ଦ୍ୱାରା ସାରା ପୃଥିବୀ ଖୁସି ହେଇପାରିବେ ନାହିଁ। କିଛି ଲୋକ ଆପଣଙ୍କ ଦ୍ୱାରା ଖୁସି ହେବେ ତ କିଛି ଲୋକ ନିନ୍ଦା ବି କରିବେ। କିଛି ଲୋକ ଆପଣଙ୍କୁ ପ୍ରଶଂସା କରିବେ ତ କିଛି ଲୋକ ଆପଣଙ୍କର ଖରାପ ଚିନ୍ତା କରିବେ। ଏହିସବୁ ଛୋଟ ଛୋଟ କଥା ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ। ଆପଣ ତାହା କରିବେ ଯାହା ଆପଣଙ୍କ ପାଇଁ ଜରୁରୀ ଅଟେ। ନମ୍ବର 5, ଆପଣ କେବେ ବି ଅତୀତର କଥାକୁ ଚିନ୍ତା କରନ୍ତୁ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ଅତୀତ କଥା ଚିନ୍ତା କରି ବଞ୍ଚୁଛନ୍ତି। ସେମାନେ ଭାବନ୍ତି କି ମୋ ସହିତ ଏମିତି ହେଲା, ସେମିତି ହେଲା, ସେ ମୋତେ ଧୋକା ଦେଲା। ସେସବୁ ଆପଣଙ୍କର କାଲି ଥିଲା। ବର୍ତ୍ତମାନ କଥାକୁ ଚିନ୍ତା କରି ଆଗକୁ ବଢ଼ନ୍ତୁ। ଯଦି ଆଜିକାର ବର୍ତ୍ତମାନକୁ ଭଲରେ ଗଢ଼ି ତୋଳିବେ, ତେବେ ଫ୍ୟୁଚରକୁ ବହୁତ ଭଲ ହେଇପାରିବେ। ଯେଉଁ ଅତୀତ ଥିଲା, ସେଇଟା ଅଲରେଡ଼ି ପଳେଇଗଲା। ଆଜିକାର ସମୟକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଏଇ ନୂଆ ବର୍ଷରେ ଏଇ ପାଞ୍ଚଟି କଥାକୁ ପାଳନ କରିବେ, ତେବେ ଏଇ ନୂଆ ବର୍ଷ ଆପଣଙ୍କ ଜୀବନକୁ ଖୁସି ଆଣିଦେବ। ଆପଣମାନେ କେବେ ଏଇ ଭିଡ଼ିଓ ଦେଖିବେ କହିପାରିବି ନାହିଁ, କିନ୍ତୁ ଏଇ ନବବର୍ଷରେ ମୁଁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।